ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତାପାରି 3 ନମ୍ବର ପଞ୍ଚାୟତର MV 108 ଓ ପୁରୁଣା ଚିତାପରିକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ଥିବା ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଲଗାତାର ବର୍ଷାରେ 15 ବର୍ଷ ତଳର ବ୍ରିଜଟି ଆଜି ସକାଳେ ଦବି ପଡ଼ିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରାମର ଆଉ ଏକ ରାସ୍ତା MV 37କୁ ସଂଯୋଗ କରୁଥିବା କଥା କହିଲେ ନ ସରେ। ରାସ୍ତାରେ ଖାଲି ପାଦରେ ଯିବା ବି ଅସମ୍ଭବ ହୋଇପଡ଼ିଛି। ଏହାଦ୍ୱାରା ଗ୍ରାମରେ ଥିବା 400ରୁ ଉର୍ଦ୍ଧ୍ୱ ଲୋକ ବନ୍ଦୀ ସଦୃଶ ପ୍ରାୟ ଓ ବାଲିମେଳା ସହର ଏବଂ ଆଖପାଖରେ ଥିବା ଗ୍ରାମଗୁଡ଼ିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ବ୍ରିଜଟି ଆଜି ଦବିଯିବା ଦ୍ୱାରା ଗ୍ରାମର ଲୋକେ ମେଡିକାଲ କିମ୍ବା ବହୁତ ଜରୁରୀ କାମରେ ଗ୍ରାମ ବାହାରକୁ କିମ୍ବା ବାଲିମେଳା ସହରକୁ ଆସିପାରୁନାହାନ୍ତି। ଏଥିସହିତ ଜରୁରୀ କାର୍ଯ୍ୟରେ କୋରୁକୋଣ୍ଡା ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଗ୍ରାମବାସୀମାନେ ନୂତନ ପୋଲ ନିର୍ମାଣ ସହ ବର୍ତ୍ତମାନ ଗ୍ରାମ ବାହାରକୁ ଆସିବା ପାଇଁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ଓ ଗ୍ରାମକୁ ଏକ ପକ୍କା ରାସ୍ତା ପାଇଁ ଦାବି କରିଛନ୍ତି। ଗ୍ରାମ ସଭାପତି ରଞ୍ଜିତ ସନ୍ନା, ସମ୍ପାଦକ ବଳରାମ ଅଧିକାରୀ, ରବୀନ୍ଦ୍ରନାଥ ସର୍ଦ୍ଦାର, ସନ୍ତୋଷ ବୋଷ, ସମରେଶ ବୈରାଗୀ ସମେତ ସମସ୍ତ ଗ୍ରାମବାସୀ ନୂତନ ପୋଲ ଓ ଅସ୍ଥାୟୀ ରାସ୍ତା ନିର୍ମାଣ ନିମନ୍ତେ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ କୋରୁକୋଣ୍ଡା ବ୍ଲକରୁ ଚନ୍ଦ୍ରଶେଖର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।